ଆମର ଅବଧାନିଆ ପାଠ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆଉ ନମସ୍କାର। କାରଣ ଆମେ କିଛି ଦିନ ହେଲା କୌଣସି ଭିଡ଼ିଓ ଅପଲୋଡ଼ କରିପାରିଲୁ ନାହିଁ, କାରଣ ଆମର ସ୍କୁଲ ଟିଏମ୍ସିରେ ଥିଲା। ସାନିଟାଇଜ୍ କରିକିରି ପୁଣି ଏଇ ସବୁ ସାମଗ୍ରୀ ଗୁଡ଼ାକ ଏଇଠି ରହିଯାଇଥିଲା। ଘରେ ତ ସେମିତି ସୁବିଧା ନାହିଁ, ଆଉ ଘରେ ମଧ୍ୟ ଟିକେ ବ୍ୟସ୍ତ ଥିଲୁ। ପୁଣି ଆଜି ଆରମ୍ଭ କରିବା ପିଲାମାନଙ୍କ ପାଇଁ କିଛି ନୀତିବାଣୀ ବା ହିତ ଉପଦେଶ। ଯେହେତୁ ଆମେ ସ୍କୁଲକୁ ଯାଇପାରୁନାହିଁ, ଘରେ ଅଛୁ, ତାହେଲେ ଘରେ ଆମେ କେଉଁ କଥା ମାନିକରି ଚଲିବାର କଥା, ଆସନ୍ତୁ ଆଜି ଆମେ ଗୀତ ମାଧ୍ୟମରେ ତାହା ଜାଣିବା। ଆଉ ତାହା ମଧ୍ୟ ଆମେ ପଢ଼ିଛୁ, ଆମର ବର୍ଣ୍ଣବୋଧ ବହି ଶେଷରେ ଅଛି। ଆସନ୍ତୁ ତାହା ଗାଇବା ଏବଂ ତାକୁ ଆମେ ଆମର କାମରେ ଲଗାଇବା। ତେଣୁ ଆମକୁ ସାହାଯ୍ୟ କରୁଛନ୍ତି ଆମର ହିମାଂଶୁ ଭାଇ, ସେ ମଧ୍ୟ ନୂଆ ଶିଖୁଛନ୍ତି, କିଛି ଭୁଲ ହେଲେ ଧରିବେ ନାହିଁ। ଆମେ ମଧ୍ୟ ସେମିତି। ଆଉ ଆମର ଯିଏ ଗୋପୀନାଥ ମହାକୁର, ସେ ସାଇଡ଼୍ରେ ଅଛନ୍ତି, ସେ ତାଲ ଦେଉଛନ୍ତି, କିନ୍ତୁ ସେ ଆମର ଭିଡ଼ିଓକୁ ଆସୁନାହିଁ। ଆସନ୍ତୁ ଆଜି ଆରମ୍ଭ କରିବା। ତାହେଲେ ପିଲାମାନେ ଦେଖ, ଆମେ ଘରେ କ'ଣ କରିବା କଥା। ପିତା ମାତା ଠାରୁ ବଡ଼ ଦେବତା କେ ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ତାହେଲେ ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ତ ଆମେ ସ୍କୁଲରେ ନାହିଁ, ସବୁବେଳେ ଆମେ ଘରେ ଅଛୁ। ତାହେଲେ ଘରେ ଥାଇକିରି ଆମେ କାହାର କଥା ମାନିବାର କଥା? ଆମର ଘରେ ଇହାଦେ ଆମର ମାତା ପିତା ହେଉଛନ୍ତି ଆମର ଗୁରୁ। ସେଇମାନଙ୍କର କଥା ମାନିକରି ଆମେ ସେମାନେ ଯାହା କହିବେ ଘରେ ଆମେ ତାହା ପାଳନ କରିବା, କାରଣ ପିତା ମାତା ହେଉଛନ୍ତି ସବୁଠାରୁ ବଡ଼ ଦେବତା। ହେଲା ତ ପିଲାମାନେ? ପୁଣି ଦେଖ ଆମେ କ'ଣ କରିବା। କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରେ କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ତ ପିଲାମାନେ କହିଲ, ଆମର କର୍ତ୍ତବ୍ୟ କ'ଣ? ଆଚ୍ଛା କହିଲ, ପ୍ରଥମେ ପୋଲିସର କର୍ତ୍ତବ୍ୟ କ'ଣ? ପୋଲିସର କର୍ତ୍ତବ୍ୟ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଡକ୍ଟର କର୍ତ୍ତବ୍ୟ ହେଲା ସେ ରୋଗୀମାନଙ୍କୁ ଠିକ୍ ଭାବରେ ଦେଖାଦେଖି କରିବାର କଥା। ନର୍ସମାନଙ୍କର କର୍ତ୍ତବ୍ୟ ହେଲା ରୋଗୀ ସେବା କରିବାର କଥା। ସେମିତି ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଚାଷୀ ଭାଇମାନଙ୍କର କର୍ତ୍ତବ୍ୟ ହେଲା ଭଲ ଚାଷ କରିବାର କଥା। ଠିକ୍ ସେହିପରି ଆମ ଛାତ୍ରଛାତ୍ରୀମାନଙ୍କର କର୍ତ୍ତବ୍ୟ କ'ଣ? ଶିକ୍ଷକମାନଙ୍କର କର୍ତ୍ତବ୍ୟ କ'ଣ? ଶିକ୍ଷକମାନଙ୍କର କର୍ତ୍ତବ୍ୟ ଯାହା ସେମାନେ କରୁଛନ୍ତି, ତୁମକୁ ଅନଲାଇନରେ ସେମାନେ ପାଠ ପଢ଼ାଉଛନ୍ତି। ତେଣୁ ଆମର କର୍ତ୍ତବ୍ୟ ମଧ୍ୟ ହେଲା ବିଦ୍ୟା ଅର୍ଜନ କରିବା ବା ଭଲ ପାଠ ପଢ଼ିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆମକୁ ମାତା ପିତା ସବୁକିଛି ଯୋଗାଇ ଦେଉଛନ୍ତି। ତେଣୁ ଆମେ ଅନଲାଇନରେ ଯାହା ଆମ ପାଖକୁ ଯାହା ଆସୁଛି ହ୍ୱାଟ୍ସଆପ୍ ମାଧ୍ୟମରେ, ତାକୁ ଆମେ ମେଣ୍ଟେନ୍ କରିବା। ପୁଣି ଆମର ବହି ପାଇଛୁ ସମସ୍ତେ, ସେ ବହି ଗୁଡ଼ାକ ମଧ୍ୟ ଆମେ ଭଲ ଭାବରେ ପଢ଼ିବା। ହେଲା ତ ଜାଣିଲ, କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର। ଯଦି ପ୍ରକୃତରେ ତୁମେ କର୍ମବୀର, ତାହେଲେ ନିଜର କର୍ତ୍ତବ୍ୟ କର। ଆଉ ନିଜର କର୍ତ୍ତବ୍ୟ ହେଲା ଆମେ ପାଠ ପଢ଼ିବା। ତାପରେ ଆସ, ବିଦ୍ୟା ମହାମିତ ବିଦ୍ୟା ମହାବଳ ବିଦ୍ୟା ଅଟେ ମହାଧନ, ଜଗତେ ବିଦ୍ୱାନ ଲଭଇ ସମ୍ମାନ ମୂର୍ଖ ପାଏ ଅପମାନ। ତ ପିଲାମାନେ ଏବେ ଶୁଣିଲ, ବିଦ୍ୟା ହେଉଛି ମହାମିତ, ବିଦ୍ୟା ମହାଧନ, ବିଦ୍ୟା ମହାମିତ, ବିଦ୍ୟା ମହାବଳ, ବିଦ୍ୟା ଅଟେ ମହାଧନ। ଜଗତେ ବିଦ୍ୱାନ ଲଭଇ ସମ୍ମାନ, ମୂର୍ଖ ପାଇ ଅପମାନ। କାହିଁକି ବିଦ୍ୟା ମହାଧନ, ବିଦ୍ୟା ମହାମିତ କାହିଁକି? ସବୁକିଛି ଧନ ସମ୍ପତ୍ତି ଅନ୍ୟମାନେ ଚୋରି କରି ନେଇପାରିବେ, କିନ୍ତୁ ଆମ ପାଖରୁ ବିଦ୍ୟା କେହି ଚୋରି କରି ନେଇପାରିବେ ନାହିଁ। ତେଣୁ ହେଉଛି ବିଦ୍ୟା ମହାଧନ, ବିଦ୍ୟା ମହାମିତ। ବିଦ୍ୟା ଆମକୁ କେହି ଆମକୁ ସାହାଯ୍ୟ କରିପାରିବେ ନାହିଁ, କିନ୍ତୁ ବିଦ୍ୟା ଆମକୁ ବିଦେଶ ବିଦେଶରେ ଆମକୁ ମିତ ଭଳିଆ ସାହାଯ୍ୟ କରିଥାଏ। ଯଦି ଆମ ପାଖରେ ବିଦ୍ୟା ନଥାଏ, ତାହେଲେ ଆମେ କିଛି ଜାଣିପାରିବା ନାହିଁ। ବିଦ୍ୟା ମହାମିତ, ବିଦ୍ୟା ହେଉଛି ମହାବଳ। ସବୁଠାରୁ ବଡ଼ ବଳ ହେଉଛି ବିଦ୍ୟା। ଯାହାର ଯେତିକି ଜ୍ଞାନ, ସେ ସେତେ ଶକ୍ତିଶାଳୀ ଆଉ ତାକୁ ଲୋକେ ସେତିକି ସମ୍ମାନ ଦିଅନ୍ତି। ବିଦ୍ୟା ମହାମିତ, ବିଦ୍ୟା ମହାବଳ, ବିଦ୍ୟା ଅଟେ ମହାଧନ। ଜଗତେ ବିଦ୍ୱାନ ଲଭଇ ସମ୍ମାନ। ବିଦ୍ୱାନ ଲୋକମାନେ ସମ୍ମାନ ପାଆନ୍ତି ଆଉ ଅଜ୍ଞାନୀ ଲୋକମାନେ ଅସମ୍ମାନ ପାଇଥାନ୍ତି। ତେଣୁ ଆମେ ନିଜ ବିଦ୍ୟାକୁ ଆମେ ଅର୍ଜନ କରିବା, କାରଣ ଯାହା ନ ହେବ ବାଲ୍ୟକାଳେ, ତାହା ନ ହେବ କାଳକାଳେ। ଛୋଟ ସମୟରେ ଆମେ ଯଦି ବିଦ୍ୟା ଅର୍ଜନ କରିବା ନାହିଁ, ତାହେଲେ ବଡ଼ ହେଲେ କେବେ ମଧ୍ୟ ଆମେ କରିପାରିବା ନାହିଁ। ଠିକ୍ ଅଛି, ତାହେଲେ ଆଉ ଗୋଟେ ପଦ ଦେଖ। ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ। ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ତାହେଲେ ପିଲାମାନେ, ଏବେ ଶୁଣିଲ, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ। ଆମ ପାଖରେ ବର୍ତ୍ତମାନ ଶିକ୍ଷକ ନାହାନ୍ତି, ଗୁରୁ ନାହାନ୍ତି, ଆମେ ଘରେ ଆରାମରେ ବୁଲୁଛୁ ସମସ୍ତେ। ତ କେମିତି ଲୋକଙ୍କ ସହିତ ଆମେ ସାଙ୍ଗ ହେବାର କଥା? ସାଧୁ ସଙ୍ଗତରେ ଯିଏକି ଭଲ ଲୋକ, ଭଲ ପିଲା, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ। ତୁମେ ଯେଉଁ ଭଳିଆ ସାଙ୍ଗ ସହିତ ସାଙ୍ଗ ହେବ, ତୁମେ ସେହି ଭଳିଆ ହେଇଯିବ। ତେଣୁ ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଇ। ଯେହେତୁ ଆମେ ଘରେ 24 ଘଣ୍ଟା ରହିଲା, ଆମକୁ କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ ଶିକ୍ଷକ ନାହାନ୍ତି। ତେଣୁ ମାତା ପିତାଙ୍କର କଥା ମାନିକରି ଆମେ ଘରେ ସବୁବେଳେ ଘରେ ରହନ୍ତୁ, ସୁସ୍ଥ ରହନ୍ତୁ। ବର୍ତ୍ତମାନ ଦେଖୁଛ, ଏ କରୋନା ଭାଇରସ୍ ପାଇଁ କେତେ ଆମର ବିପଦ ଆସିଗଲାଣି। ତେଣୁ କେହି ଘରୁ ବାହାରକୁ ଯାଆନ୍ତୁ ନାହିଁ। ଘର ହେଉଛି ଆମର ସାଧୁ, ମା ବାପା ହେଉଛନ୍ତି ଆମର ସାଧୁ। ଆମେ ଘରେ ରହିବା, ପାଠ ପଢ଼ିବା, ସୁସ୍ଥ ରହିବା। ଯେଉଁଦିନ ଆମର ସବୁକିଛି ବିପଦ ଚାଲିଯିବ, ସ୍କୁଲ ଖୋଲିଲେ ପୁଣି ଆମେ ସ୍କୁଲକୁ ଆସିବା। ତେଣୁ ମନେ ରଖ, ଆମେ ଘରେ ରହିବା, ସୁସ୍ଥ ରହିବା, ସବୁବେଳେ ସାବୁନରେ ହାତ ଧୋଇବା ଆଉ ଠିକ୍ ଭାବରେ ଆମେ ପରିଷ୍କାର ପରିଚ୍ଛନ୍ନତା ହୋଇକରି ଆମେ ରହିବା। ହେଲା ତ ପିଲାମାନେ? ତ ଆଜି ଆମେ ଏତିକି ଶିଖିବା। ତାପରେ ଆମେ ନେକ୍ସଟ ଭିଡ଼ିଓରେ ପୁଣି କିଛି ଆଣିକରି ତୁମମାନଙ୍କୁ ଦେବୁ। ହେଲା, ଧନ୍ୟବାଦ।